ଏଥର ମୁଁ ବହୁତ ଖୁସି। ଏପଟେ ମରିଲା, ମରିଗଲା। ସେପଟେ ପାଣିରେ ନେଇ ଆତ୍ମହତ୍ୟା କଲା। ମୁଁ ହେଇଥିଲେ ପୋଲିସ ମତେ କିଛି ଦିନ ପାଇଁ ମୁଁ ଚାଲିଯିବି ମୋ ଆଣ୍ଟି ଘରକୁ, ଚନ୍ଦନପୁର। ମୁଁ ଯାଉଛି।
ହ୍ୟାଲୋ, ଆରେ କିଏ କହୁଛନ୍ତି? ତ୍ରିପୁରା ଯିବ? ଆରେ ତମେ କିଏ କହୁଛ? କଣ କହିଲ? ବାସନ୍ତୀ? ଆରେ ତ୍ରିପୁରା ଯିବୁ? ହଁ, ତୁ ଚିନ୍ତା କରନା ନୀଳ, ମୁଁ ଅଛି। କଣ କହିଲୁ? ମୁଁ ଆସିବାରେ ଟିକେ ଡେରି ହେଇପାରେ, ତୁ ଚିନ୍ତା କରନା। ମୁଁ ହଁ, ମୁଁ ନେଇକି ଯିବି, ତୁ ଚିନ୍ତା କରନା। ହଁ, ତୋ ସାଙ୍ଗସାଥି ମାନଙ୍କୁ କହିଦେଇଥା। ହଉ, ରଖୁଛି ଆଜ୍ଞା। ସେଟିଂ ହେଇଯାଇଛନ୍ତି।
କିଏଟା ସେଟିଂ ହେଇଯାଇଛି ଆଜ୍ଞା?
ମୋ ନମ୍ବର କାହାକୁ ଦେଇଥିଲେ କି?
ହଁ, ବାସନ୍ତୀ ବୋଲି ଗୋଟେ ଝିଅକୁ ଦେଇଥିଲି ତମ ନମ୍ବର।
ହଁ, ସେଇ ବାସନ୍ତୀ ପରା କଣ ଲଗେଇଥିଲା।
କଣ ପାଇଁ?
ମୁଁ ତ୍ରିପୁରା ଯିବି ବୋଲି କହିଥିଲେ।
ଓହୋ, ତ୍ରିପୁରା ଯିବା ପାଇଁ।
ହଁ, ତ୍ରିପୁରା ଯିବା ପାଇଁ ଲଗେଇଥିଲା।
ହେଲେ କଣ କହିଲା?
ମୁଁ ଟିକେ ଲେଟ୍ ହେବ, 8 ଦଶ ଦିନ ଟିକେ ଲେଟ୍ ହେବ, ତୁ ଟିକେ ଅପେକ୍ଷା କର, ତୋ ସାଙ୍ଗସାଥିମାନଙ୍କୁ ଟିକେ ଲଗେଇଛି। ହଁ, ନା, ଏବେ ଏଇଠି ରହିଲେ ମୋ ବେପାରଟା ବଢ଼ିଯିବ ଆଜ୍ଞା। ମୁଁ ଗାଁକୁ ପଳେଇବି। ଗାଁକୁ ପଳେଇଲେ ଏ ଦୀନବନ୍ଧୁର ଝିଅର ବାହାଘର ଅଛି, ସେଠି ନ ଗଲେ ମତେ ଖରାପ ଭାବିବ। ଠିକ ଅଛି, ନା ଯିବାକୁ ପଡ଼ିବ ନା।
ଆରେ ବରଯାତ୍ରୀ ଆସିବା ସମୟ ହେଲାଣି। ହେଲେ ତୋ ଭଉଣୀ ଗୀତାକୁ ସଜବାଜ କରି ବେଦୀକୁ ଆଣିବା ବ୍ୟବସ୍ଥା କରରେ। ଆରେ ରୋଷେଇ ବାସ କେତେ ବାଟ ଗଲାଣି?
ବହୁତ ହେଇଗଲା ତୋ କଥା, ଆଉ ମୁଁ ଶୁଣିବିନି। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା, ନହେଲେ ମାରି ମାରି ତୋ ଜୀବନରୁ ମାରିଦେବି। ହଁ ଗାଲିଭଟା, ଆଉ ଚାଲିଯା, ତୋ ପାଇଁ ପାଖରୁ ରହିଲା।
ଓ ହାରାମଜାଦା, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା। ମୁଁ ଅତି ସାମ୍ନାରେ ଦିନେ ଦେଖା।
ଛାଡ଼ ସେ।
ଶୀଘ୍ର ଶୀଘ୍ର ଆମ ଘର ଛାଡ଼ି ଚାଲିଯିବାକୁ ଅଛି।